ସିନ୍ଦୁର।
ତମେ ପୁଣି ଆସିଗଲ?
ମା କହିଲେ କି ଏ କ୍ଷୀରି ଦେଖିଲେ ଆପଣଙ୍କ ରାଗ ଶାନ୍ତ ହେଇଯିବ, ଆଉ ବଡ଼ ମା ବି ସେ କଥା କହିଲେ।
ମା, ବଡ଼ ମା, ତମେ ଏଠି ସମ୍ପର୍କ ଯୋଡ଼ିବା ବନ୍ଦ କର।
ବାବୁ, ମୁଇଁ ଏଠି ସମ୍ପର୍କ ଯୋଡ଼ୁନି କି ସମ୍ପର୍କ ଅଛି ବୋଲି ଜଣେଇବାକୁ ବି ଚେଷ୍ଟା କରୁନି।
ଏବେ ଖୁସି?
ବାବୁ,
ମୋର କୌଣସି ଜିନିଷରେ ଭୁଲରେ ବି ହାତ ଲଗେଇବନି। ଆଉ ଏ କଥା ତମକୁ କେତେ ଥର କହିବାକୁ ପଡ଼ିବ?
ରିଲାକ୍ସ ଆଦି, ସେ ବସ୍ ତତେ ହେଲ୍ପ କରୁଥିଲା। ତ ଫୋନ୍ ଠିକ୍ ସେ ଚାଲୁନଥିଲା ବୋଲି ସେ ସେଇଟା ଠିକ୍ କରିବାକୁ ଚେଷ୍ଟା କରୁଥିଲା।
ବାବୁ, ଫୋନଟା ଟିକେ ଚଲେଇକି ଦେଖନ୍ତୁ, ବୋଧେ ଏଇଟା ଠିକ୍ ହେଇଯାଇଥିବ।
ଆଚ୍ଛା, ତମେ ତାହେଲେ ଏବେ ଇଞ୍ଜିନିୟର ବି ହେଇଗଲଣି ନାଇଁ? ଆଗେ ନିଜେ ଆକୁ ପାଣିରେ ବୁଡ଼େଇ ଖରାପ କରିଦେଲ, ଏବେ କହୁଛ ଠିକ୍ ହେଇଯାଇଛି। ୟା ବଦଳରେ ଯଦି ଟଙ୍କା 100 200 ମିଳିଯିବ ନା, ବହୁତ ବଡ଼ କଥା।
ବାବୁ, ବାବୁ, ଫୋନଟା କାହାକୁ ଦେବା ଆଗରୁ ଟିକେ ଯଦି ଖୋଲିକି
Just shut up, okay? ଦେଖ, ମୁଁ ଏମିତିରେ ବହୁତ ଇରିଟେଟ୍ ହେଇକି ଅଛି, ମୋତେ ଆଉ ବିରକ୍ତ କରନି।
ଆଦି, ତୁ ତା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ଯଦି ସେ କହୁଛି ଫୋନଟା ଥରେ ଅନ୍ କରିକି ଦେଖେ।
ଓ ମାଇ ଗଡ୍, ତା ମାନେ ସୂର୍ଯ୍ୟ ଦେବତା। ହେମା, ତୁ ଆଉ ତୋ ସୂର୍ଯ୍ୟ ଦେବତା ସତରେ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲ। Seriously, this is unbelievable.
ସୂର୍ଯ୍ୟ ଦେବତା?
ଚୁପ୍ ହେଇକି ଛିଡ଼ା ହେଇଛୁ କାହିଁକି? ଖୁଡ଼ିଙ୍କୁ କହ ତୁ ମ୍ୟାଜିକ୍ କେମିତି କଲୁ।
ସେ କଥା କ'ଣ କି, ମୁଁ ଏକୁ ଚାଉଳ ଡବା ସହ ବାହାର।
ସବୁ କଣ୍ଟାକ୍ଟ ଲିଷ୍ଟ ତ ଅଛି, କିଛି ବି କଟିନି। ଯା ହଉ, thank ଗଡ୍। ମା, ମୋତେ ଜୋରେ ଭୋକ ହେଲାଣି, ଜଲ୍ଦି ଖାଇବା ବାଡ଼, ମୁଁ ଆଗେ ଖାଇବି, ତାପରେ ଅଫିସ୍ ଯିବି।
ଠିକ୍ ଅଛି, ମୁଁ ଯାଇକି ଦେଖେ।
Well done, my girl.
Malini, ଏଠିକି ଆସିଲୁ।
କ'ଣ ହେଇଛି ମାମା?
କ'ଣ ପ୍ରଫେସର ମ୍ୟାଡ଼ାମ୍, ଆଜି ପୁରା ଆଦିତ୍ୟଙ୍କ ସାଙ୍ଗେ ଦେଖା ହେଲା, ଆଉ କ'ଣ ସବୁ କଥା ହେଲା ମୋତେ ଟିକେ କହିବନି?
ଆକ୍ଚୁଆଲି ପାପା, ଆଦିତ୍ୟଙ୍କର ନା ସେଇଠି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କ ଗୋଡ଼ ବି ମାଡ଼ ହେଇଥିଲା, ସେଇଥିପାଇଁ ଏଇଠି ଆସିକି ପହଞ୍ଚିବାରେ ତାଙ୍କର ଟିକେ ଲେଟ୍ ହେଲା।
ତାହେଲେ ତୁ ଏବେ ଘରକୁ କେମିତି ଫେରିଲୁ? ଆଦିତ୍ୟ କ'ଣ ତାଙ୍କ ବାଇକ୍ରେ ତୋତେ ଡ୍ରପ୍ କଲେ?
ଅଫକୋର୍ସ ମାମା, ତମେ ତ ଜାଣିଛ ନା, ଟିକେ ଲେଟ୍ ହେଲେ ଆଦିତ୍ୟ ମୋତେ ଘରକୁ ଏକୁଟିଆ କେବେ ବି ଛାଡ଼ନ୍ତିନି।
ଆଚ୍ଛା, ଏଠି ସବୁ ଟିକେ ନଜର ପକେଇଲୁ, ଗୋଟେ କାର୍ଟେ ଚୁଜ୍ କଲୁ।
କାର୍? ମାମା, ଲାଷ୍ଟ ମନ୍ଥ ପରା ତମେ ଗୋଟେ କାର୍ କିଣିଥିଲ, ପୁଣି ଗୋଟେ କାର୍ କ'ଣ କରିବ?
ଏଇଟା ମୋ ପାଇଁ ନୁହେଁ, ମୋ ଝିଅ ପାଇଁ। ଆମେ ଚାହୁଁଛୁ ଯେ ଆମ ଦି ଜଣଙ୍କ ତରଫରୁ ତମ ବାହାଘର ପାଇଁ ଗୋଟେ ଛୋଟ ଗିଫ୍ଟ। ଦେଖ, ଚଏସ୍ କର।
Thank you so much ମାମା। କିନ୍ତୁ ଆମକୁ ଏ କାର୍ ଦରକାର ନାହିଁ। ଆଦିତ୍ୟଙ୍କ ପାଖରେ ବାଇକ୍ ଅଛି ନା।
ଦେଖ ମାଳିନୀ, ମୁଁ ଚାହୁଁନି ଯେ ତୁ ତାଙ୍କ ବାଇକ୍ ପଛରେ ବସିକି ଯିବା ଆସିବା କର।
ପ୍ଲିଜ୍ ମାମା, ମୋତେ ସେ ବାଇକ୍ ବହୁତ ପସନ୍ଦ, ଆଉ ଆଦିତ୍ୟ ବି ବହୁତ ଭଲ ବାଇକ୍ ଚଲାନ୍ତି।
ଆଚ୍ଛା, ଯଦି ସେ ବହୁତ ଭଲ ବାଇକ୍ ଚଲାନ୍ତି ତାହେଲେ ଆକ୍ସିଡେଣ୍ଟ କେମିତି ହେଲା? ଦେଖ ମାଳିନୀ, ତୁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟର ଝିଅ, ଆଉ ମୁଁ ଚାହୁଁଛି ଯେ ତୁ ଆମ ସୋସାଇଟିରେ ସେ ଯେଉଁ ୱାର୍କର କ୍ଲାସ୍ ଲୋକଙ୍କର ସେ ଫଟଫଟିଆ ପଛରେ ବସିକି ପ୍ଲିଜ୍ ଯିବା ଆସିବା ବନ୍ଦ କର।
I am sorry ମାମା, ତମର ସେ କାର୍ ନେଇକି ମୁଁ ମୋ ଶାଶୁଘରକୁ ଯାଇପାରିବିନି। ତା ଛଡ଼ା ଆଦିତ୍ୟ ବି ତମର ଗିଫ୍ଟ କେବେ ବି ଆକ୍ସେପ୍ଟ କରିବେନି। ତମେ ଥରେ ଚିନ୍ତା କରିକି ଦେଖ ମାମା, ସେ ଘରେ ସମସ୍ତେ ଗୋଟେ କାର୍ ୟୁଜ୍ କରନ୍ତି, ଆଉ ମୁଁ କେବଳ ମୋ ନିଜ ପାଇଁ ଆଉ ଗୋଟେ କାର୍ ୟୁଜ୍ କରିବି। ଏଇଟା କ'ଣ ଭଲ ଲାଗିବ କୁହ? ଠିକ୍ ହବ ଏଇଟା?
ବାহ, ମୁଁ ମୋ ଝିଅକୁ କେତେ ଭଲ ସଂସ୍କାର ଦେଇଛି। ଯାହାକୁ ବାହା ହବ ତା ଫିଲିଙ୍ଗସ୍ ବୁଝୁଛି, ଯାହା ଘରକୁ ବୋହୂ ହେଇକି ଯିବ ସେମାନଙ୍କର ବି ଫିଲିଙ୍ଗସ୍ ବୁଝୁଛି, ହେଲେ ତା ମାମାର ଫିଲିଙ୍ଗସଟା ସେ ବୁଝିପାରୁନି। ସେ ମିଡଲ କ୍ଲାସ୍ ଲୋକମାନଙ୍କ ସାଙ୍ଗେ ରିଲେସନସିପ୍ ରଖିବା କ'ଣ ନିହାତି ଦରକାର ଥିଲା ତୋର? ସେମାନେ ତ ନିଜେ କିଛି ଆଫୋର୍ଡ କରିବେନି ଆଉ ଆମକୁ କିଛି ଦବାକୁ ବି ଦେବେନି।
ଏନଫ୍ ଅନୁ, ଏନଫ୍। ଦେଖ, ଫାଷ୍ଟ ତ ମାଳିନୀ ଆଉ ଆଦିତ୍ୟର ବାହାଘର ଭିତରେ ଆମର କହିବାର କୌଣସି ଅଧିକାର ନାହିଁ। ସେକେଣ୍ଡ ଥିଙ୍ଗ, ତମେ ଆଦିତ୍ୟର ପରିବାରକୁ ସବୁବେଳେ ଅପମାନ ଦେଇ ଚାଲିଛ, କ'ଣ ପାଇଁ? ଆରେ ସିଏ ତ ଆମକୁ ସମ୍ମାନ ଦେଉଛନ୍ତି, ତମେ ତାକୁ ଅପମାନ କାହିଁ ଦେଉଛ? ଦେଖ, ଯଦି ଆଦିତ୍ୟ ଆଉ ମାଳିନୀର ବାହାଘର ଭିତରେ କିଛି ବି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଦାୟୀ ରହିବ ତମେ, ଓନ୍ଲି you.
ହଁ ହଁ, ଏସବୁ ତ ମୁଁ ସେଇଥିପାଇଁ କରୁଛି ନା। ମୁଁ ଚାହୁଁଛି ଯେ ଆମ ଝିଅର ବାହାଘରରେ ପ୍ରୋବ୍ଲେମ୍ ହଉ, ସେ କେବେ ଖୁସିରେ କି ଶାନ୍ତିରେ ନ ରହୁ। ଆଉ ଏସବୁ ମୁଁ ତା ପାଇଁ କରୁନି, ମୋ ପାଇଁ କରୁଛି, ରାଇଟ୍?
ମାମା, ମାମା, I am sure papa ସେମିତି କିଛି କହିବାକୁ ଚାହୁଁନଥିଲେ। ସେ ଆକ୍ଚୁଆଲି ପାପା ତମେ ବି ନା।
ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ତତେ ତୋ ପାପାଙ୍କର ସବୁ କଥା ଠିକ୍ ଲାଗେ, ମୁଁ ତ ସବୁବେଳେ ଭୁଲ ହିଁ କହୁଥାଏ ନା।
ନାଇଁ ମାମା, ସେ ମାମା ମା।
ସତରେ ମା, ଆପଣଙ୍କ ପରି ଏମିତି ପୁରୀ କେହି ବି ବନେଇ ପାରିବେନି।
ଆଜି ପୁରୀ ହେଉଛି କି? ଆଦି ତ ପୁରୀ ଖାଇବନି, ମୁଁ ତା ପାଇଁ ରୁଟି ବନେଇ ଦେଉଛି। ହେମା, ହେମା କାଇଁ? ହେମା, ହେମା।
ଆଜ୍ଞା ମା।
ବେଟା, ତୁ ଗୋଟେ କାମ କର, ତୁ ଅଟା ଚକଟି ଦେ, ମୁଁ ରୁଟି କରିଦେବି।
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ଜହ୍ନ ମାମୁଁ ଭଳିଆ ପୁରା ଗୋଲ ଗୋଲ ରୁଟି ବନେଇ ଦଉଛି।
ଆରେ ହେମା,
ଆରେ ଆରେ ହେମା, ତୁ ଇଏ କ'ଣ କରୁଛୁ? ଦେଖିକି।
ଆରେ ବ୍ୟସ୍ତ ହୁଅନି, ଏଇଟା ମୋର ସବୁଦିନିଆ କାମ।
ଆରେ ଦେଖିକି, ଓଫୋ, ଦେଖିକି ଦେଖିକି। ଆରେ ବାବା, ତୁ ଯାହା ବି କରୁଛୁ ଆରାମସେ କର।
ହଉ କାଞ୍ଚନ, ଦିଟା ପୁରୀ ପକେଇଲୁ।
ଆଚ୍ଛା ହେମା, ତୁ କ'ଣ ତୋ ଗାଁରେ ଏମିତି ଦୌଡ଼ିକି ସବୁ କାମ କରୁ?
ଆଚ୍ଛା କାଞ୍ଚନ, ତୁ ଦେବେନ୍ଦ୍ର ବାବୁଙ୍କ ସହିତ କଥା ହେଇଥିଲୁ?
ହଁ ପା, ମୁଁ କଥା ହେଇଥିଲି। ମାଳିନୀ ଆଉ ଟିକେ ପରେ ଏଠିକି ଆସିବ, ସେଥିପାଇଁ ମୁଁ ଭାବୁଛି ଆଗ ଆମେ ସମସ୍ତେ ମିଶି ଖାଇଦେବା, ତାପରେ ସପିଂ ପାଇଁ ଯିବା।
ଆରେ ବା, ସପିଂ!
ଚାଲ ଚାଲ, ଖାଇବା ରେଡି ହେଲା ନା ନାହିଁ?
ହଁ ହଁ, ଚାଲ।
କେଡ଼େ ଝିଲି ମିଲି, ଆକାଶରେ ହସେ ଖିଲି ଖିଲି, ଜହ୍ନ ମାମୁଁ ପୁରା ଗୋଲ ଗୋଲ, ଜହ୍ନ ମାମୁଁ ପୁରା ଗୋଲ ଗୋଲ, ଯିଏ ଖାଇବ ତା ପେଟ ଫୁଲ, ଆହା, ଯିଏ ଖାଇବ ତା ପେଟ ଫୁଲ, ଜହ୍ନ ମାମୁଁ ପୁରା ଗୋଲ ଗୋଲ। ଓ
ହେ ଭଗବାନ, ତୁ ଏସବୁ କ'ଣ କରୁଛୁ?
ଏତେ ମୋଟା ରୁଟି!
ହେମା, ତତେ ଖୁଡ଼ି ରୁଟି ବନେଇବାକୁ କହିଥିଲେ, ତୁ ଏ କ'ଣ ବନେଇଛୁ? ଏତେ ମୋଟା ରୁଟି, ଏଇଟା କ'ଣ ତ ମଇଁଷି ଖାଇବେ?
ଦେଖନ୍ତୁ, ଆପଣମାନେ ଏମିତି କୁହନ୍ତୁନି, ନହେଲେ ମୋ ମନ ଖରାପ ହବ। ଏ ରୁଟିଟା କି ଖରାପ ହେଇଛି ଯେ ଆପଣମାନେ ଜାଣିଛନ୍ତି? ମୋର କାକା ଏଇଥିରୁ 10 10 ପଟ ଖାଆନ୍ତି ଆଉ ତାଙ୍କର ପେଟ ବି ଖରାପ ହୁଏନି। ହଁ,
10ଟା ରୁଟି?
ହେମା, ତୋ କାକା ବିଲରେ ହଳ କରୁଥିବେ, ହେଲେ ମୋ ଭାଇ କଲମ ଚଲାଏ, ସେ ଡବଲ ଏକ୍ସେଲ ସାଇଜର ରୁଟି କେମିତି ହଜମ କରିବ?
ସିଏ ରୁଟି ଥରେ ତ ଖାଇକି ଦେଖନ୍ତୁ। ଥରେ ଯଦି ଏ ରୁଟି ଖାଇବେ ନା, ତାହେଲେ ତାଙ୍କୁ ଦିନ ସାରା ଆଉ ଭୋକ ହବନି। ଆଉ ଦେଖିବ ବାବୁ ମୋ ହାତ ତିଆରି ରୁଟି ଯଦି ଥରେ ଖାଇବେ, ତାଙ୍କୁ ଆଉ କାହା
ହେମା,
ମୁଁ ଜାଣିକି ବଜେଇନି, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଥାଉ ହେମା, ତତେ ଆଉ କିଛି କରିବା ଦରକାର ନାହିଁ, ମୁଁ ରୁଟି ବନେଇଦେବି।
ମା, ରୁଟି ନେଇକି ଆସ, ଲେଟ୍ ହଉଛି।
ଆଦିତ୍ୟ ଖାଇବା ପାଇଁ ବସିଗଲାଣି।
ଖୁଡ଼ି, ଜମାରୁ ବ୍ୟସ୍ତ ହୁଅନି, ମୁଁ 2 ମିନିଟରେ ରୁଟି ବନେଇଦେବି।
ନାଇଁ ନିଶା, ଏବେ ଆଉ କିଛି ହେଇପାରିବନି। ସେ ଥରେ ଖାଇବା ପାଇଁ ବସିଗଲାଣି ମାନେ ସେ ଏବେ କାହା କଥା ମାନିବନି।
ତାହେଲେ ଏବେ ଆମେ କ'ଣ କରିବା?
ହଁ ସାର୍, ମୁଁ ଆପଣଙ୍କୁ ଏ ଷ୍ଟୋରିଟା କାଲି ହିଁ ଦେଇଦେବି, କିନ୍ତୁ ଏ ଷ୍ଟୋରି ପାଇଁ ମୋତେ ଫ୍ରଣ୍ଟ ପେଜ୍ ହିଁ ଦରକାର। ଓକେ, ଅଫକୋର୍ସ ସାର୍, ଏ ଷ୍ଟୋରିଟା ବହୁତ ଇମ୍ପୋର୍ଟାଣ୍ଟ। ହଁ, ନାଇଁ ସାର୍, ଏ ଷ୍ଟୋରିଟା ଦେଶର ସବୁ ଷ୍ଟେଟ୍କୁ ଯିବା ନିହାତି ଦରକାର, କାହିଁକିନା ଏତେ ବଡ଼ ସତ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ।
ପାଣି ଦରକାର କି?
ଓକେ। ନାଇଁ ସାର୍। ହଁ ସାର୍, ମୁଁ ଆଜି ଅଫିସ୍ ଯାଇକି ଆପଣଙ୍କୁ ଆଉଟଲାଇନ୍ ଦେଇଦେବି, ଆଉ ଆପଣ ଫଟୋଜ୍ ଦେଖିକି ବହୁତ ଖୁସି ହେଇଯିବେ, କାହିଁକିନା ବହୁତ ଭଲ ଭଲ ଫଟୋଜ୍ ଆସିଛି। ଆଜ୍ଞା ସାର୍, ଠିକ୍ ଅଛି, ଅଫିସରେ ଦେଖା ହେବା। ମା, ଏ ରୁଟି ବହୁତ ବଢ଼ିଆ ହେଇଛି, ୟା ଟେଷ୍ଟ ପୁରା ଅଲଗା ପ୍ରକାର। ତମେ ଘରକୁ ନୂଆ ଅଟା ଆଣିଛ କି? ମୋତେ ସକାଳୁ ଭୋକ ହେଉଥିଲା, ହେଲେ ୟାକୁ ଖାଇସାରିଲା ପରେ ମୋତେ ଲାଗୁଛି ସନ୍ଧ୍ୟା ଯାଏଁ ଟୋଟାଲ୍ ଭୋକ ହେବନି।
ଥରେ ଯଦି ଏ ରୁଟି ଖାଇବେ ନା, ତାହେଲେ ତାଙ୍କୁ ଦିନ ସାରା ଆଉ ଭୋକ ହବନି।
ମା, ମୋର ବହୁତ କାମ ଅଛି, ମୁଁ ଏସବୁ ରୁମ୍ରେ ବସିକି ଖାଇଦେବି। ଆଉ ହଁ, ଆଜିଠୁ ଏମିତି ରୁଟି ହିଁ ମୋତେ ବନେଇକି ଦେବ, ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ରୁମ୍କୁ ଚାଲିଲି।
ହେ ଚକା ଜହ୍ନ ପୁରା ଝିଲି ମିଲି, ଆକାଶରେ ହସେ ଖିଲି ଖିଲି, ଜହ୍ନ ମାମୁଁ ପୁରା ଗୋଲ ଗୋଲ, ହେମାର ରୁଟି ଗୋଲ ଗୋଲ, ଯିଏ ଖାଇବ ତା ପେଟ ଫୁଲ। ଏବେ କୁହନ୍ତୁ, ମାନିଗଲେ ତ?
ହଁ ହେମା ମ୍ୟାଡାମ, ମାନିଗଲି। ସରି ସରି, ମୁଁ କେବେ ବି ତମ ମନରେ ଜମାରୁ କଷ୍ଟ ଦେବିନି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆଦିତ୍ୟ ବାବୁ।
କିଏ, ରବି?
ହଁ ବାବୁ, ଆପଣ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚିଲେ ନା ନାହିଁ?
ଆରେ ହଁ, ମୁଁ ଭଲରେ ଭଲରେ ଘରେ ପହଞ୍ଚି ଯାଇଛି। ଆଚ୍ଛା ଶୁଣ, ମୁଁ ଟିକେ ବିଜି ଅଛି, ତମ ସହିତ ପରେ କଥା ହେଉଛି।
କିନ୍ତୁ ବାବୁ, ମୁଁ ତ ଶୁଣିଲି ଯେ ଗାଁ ଲୋକ ଜବରଦସ୍ତି ଆପଣଙ୍କ ବାହାଘର ହେମା ସହ କରିଦେଇଛନ୍ତି।
ମା, ମୋ କଲ୍ ଆସିଛି।
ଆଚ୍ଛା ଆଚ୍ଛା, ମୋତେ ବି କିଛି ଶୁଭୁନଥିଲା।
ହଁ ରବି, ତମେ କିଛି ଭୁଲ କଥା ଶୁଣୁଛ। ସୁନାମେଳରେ ମୋର ଟିକେ ଅସୁବିଧା ହେଇଥିଲା, ହେଲେ ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି।
ଯାହା ହଉ ବାବୁ, ଆପଣ ଭଲରେ ଭଲରେ ଘରେ ପହଞ୍ଚି ଯାଇଛନ୍ତି। ମୋତେ ତ ଲାଗିଲା ଯେ ଆପଣ ବୋଧେ ଏଠି କୋଉ ଝିଅ ଚକରେ ପଡ଼ିଯାଇଛନ୍ତି ଆଉ।
ନାଇଁ ନାଇଁ, ସେମିତି କିଛି ବି ହେଇନି। ଆଉ ଶୁଣ, ମୋ ମୋବାଇଲ ଠିକ୍ ହେଇଯାଇଛି। ୟା ପରେ ଯେତେବେଳେ କଥା ହେବାର ଥିବ ଡାଇରେକ୍ଟ ମୋ ମୋବାଇଲକୁ କଲ୍ କରିବ, ଘର ନମ୍ବରକୁ ନୁହଁ, ହେଲା? ମୁଁ ତୁମକୁ ମେସେଜ୍ କରିଦେଉଛି। ଏବେ ରଖୁଛି, ହେଲା?
ଆଜ୍ଞା ବାବୁ, ନମସ୍କାର।
ନମସ୍କାର।
ପ୍ରଫେସର, ଆପଣଙ୍କ ଶାଶୁଘରୁ ଫୋନ୍ ଆସିଥିଲା, ଆପଣ ସେମାନଙ୍କ ସାଙ୍ଗେ ସପିଂ କରିବାକୁ ଯାଇପାରିବେ? ସେମାନେ ଆପଣଙ୍କୁ ସାଙ୍ଗରେ ନେଇ ଗହଣା କିଣିବାକୁ ଯିବେ ବୋଲି କହୁଥିଲେ।
ସତ କହୁଛ ବାପା?
ଆରେ ହଁ, ଆଉ ମୁଁ ବି ତାଙ୍କୁ ତୋ ତରଫରୁ ହଁ କରିଦେଇଛି।
ତାହେଲେ ଏବେ ତାଙ୍କୁ ଫୋନ୍ କରିକି ମନା କରିଦିଅ ଯେ ମାଳିନୀ ଯାଇପାରିବନି।
କାହିଁକି ମାମା, ତମର କିଛି ପ୍ଲାନ୍ ଅଛି କି?
ମୁଁ ଯଦି କେବେ ମଲ୍ ଯିବା ପାଇଁ ପ୍ଲାନ୍ କରେ, ତୁ ମୋତେ ମନା କରିଦେଉ, କାରଣ ତତେ ସେସବୁ ଭଲ ଲାଗେନି, ବୋର୍ ଲାଗେ। ତ ସେମିତି ସେମାନଙ୍କୁ ବି ଏଇ କଥାଟା କହିକି ବୁଝେଇ ଦେ।
You are right ମାମା, ମୋତେ ସପିଂ କରିବା ପାଇଁ ବିଲକୁଲ ବି ଭଲ ଲାଗେନି, କିନ୍ତୁ ଏଇ ସିଚୁଏସନ୍ ଟିକେ ଅଲଗା। ମାମା, ତମର ମନେ ଥିବ ମୋର ସାଙ୍ଗ ରୋଜା ଆଉ ପୂଜା, ଯାହାର ଲାଷ୍ଟ ଇୟର୍ ହିଁ ମ୍ୟାରେଜ୍ ହେଲା। ଜାଣିଛ, ବାହାଘର ପୂର୍ବରୁ ସେ ପୁରା ଅପସେଟ୍ ହେଇଯାଇଥିଲେ। କାହିଁକି ଜାଣିଛ? ସେମାନଙ୍କ ଶାଶୁଘର ଲୋକ ତାଙ୍କୁ ନ ପଚାରିକି ତାଙ୍କ ମନ ଇଚ୍ଛା ଜିନିଷପତ୍ର କିଣିକି ଦେଇ ଦେଇଥିଲେ। କିନ୍ତୁ ଆଦିତ୍ୟଙ୍କ ଫ୍ୟାମିଲି ଜମା ବି ସେମିତି ନୁହେଁ। ସେମାନେ ମୋତେ ନେଇକି ମୋ ପସନ୍ଦର ଗହଣା କିଣିବାକୁ ଚାହୁଁଛନ୍ତି। Isn't it sweet ମାମା? ସେଇଥିପାଇଁ ମୁଁ ସେମାନଙ୍କୁ ମନା କରିବାକୁ ଚାହୁଁନି।
ତାମାନେ ତୁ ସେ ପରିବାରର ଲୋକଙ୍କ ମନ ରଖିବା ପାଇଁ ତୁ ଛୋଟ ଛୋଟ ମାର୍କେଟରେ ଖରାରେ ପଲ୍ୟୁସନରେ ବୁଲିବୁ, ବସ୍ କି ଅଟୋରେ ଯିବା ଆସିବା କରିବୁ?
ଅନୁ, କିଛି ଅସୁବିଧା ନାହିଁ। ଦୁନିଆରେ ବହୁତ ଲୋକ ଅଛନ୍ତି, ଜୀବନ ସାରା ସେମାନେ ଏସି ଗାଡ଼ିରେ ବୁଲନ୍ତି, କିନ୍ତୁ କେବେ ଶାନ୍ତିରେ ରହନ୍ତିନି, ଖୁସିରେ ରହନ୍ତିନି। ଯଦି ମାଳିନୀ ଖୁସି ଅଛି, ତା ଖୁସିରେ ଟିକେ ଖୁସି ହୁଅ ନା।
ତାମାନେ ତମେ କହିବାକୁ ଚାହୁଁଛ ଯେ ମୋ ଝିଅର ଖୁସିରେ ମୁଁ ଖୁସି ନାହିଁ? ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ ସେଇଆ କର।
ନାଇଁ ମାମା, ସେମିତି କିଛି ବି ନାହିଁ। ଆଟଲିଷ୍ଟ ଜୁସ୍ ତ ପିଇକି ଯାଅ।
ତୁ ଗୋଟେ କଥା କହିଲୁ, ତୋର ସପିଂ କରିବାକୁ ଯିବାର ଅଛି ନା ନା? ତାହେଲେ ଯା। ବାହାଘର କାହାର ହଉଛି? ତୋର ଆଉ ଆଦିତ୍ୟର। ତ ତମ ଦି ଜଣଙ୍କ ମଝିରେ ଥାର୍ଡ ପର୍ସନକୁ ପୂରେଇ ଦିଅନି।
ପାପା, ତମେ ବି ନା।
କିଏ ମୋ ବ୍ୟାଗ୍ ଦେଖିଛି କି? ମତେ କିଟି ପାର୍ଟି ଯିବାକୁ ଲେଟ୍ ହଉଛି।
ଦେଖୁଛ ତ ଇଏ କେତେ କଥା କହୁଛି।
ଟ୍ୱିଙ୍କଲ, କିଟି ପାର୍ଟି କଥା କୋଉଠି ଶିଖିଲୁ ତୁ? ତା ଜାଗାରେ ସତ୍ସଙ୍ଗ ଯିବାକୁ ଲେଟ୍ ହେଉଛି ବୋଲି ତ ତୁ କହିପାରିଥାନ୍ତୁ।
ଓ କମ ନାଇଁ, ଏତେ ପ୍ରିଟି ଶାଢ଼ୀ ପିନ୍ଧି କିଏ ସତ୍ସଙ୍ଗ ଯାଏ? ତାହେଲେ ନୂଆ ଶାଢ଼ୀଟା ମୋର ତ?
ନାଇଁ ଟ୍ୱିଙ୍କଲ, ଏ ସବୁ ଶାଢ଼ୀ ତ ନୂଆ ମାଇଁର, ମାନେ ଏ ସବୁ ଶାଢ଼ୀ ମୁଁ ମୋ ବୋହୂ ପାଇଁ ପସନ୍ଦ କରିଛି।
ଖୁଡ଼ି, ମତେ ଲାଗୁଛି ଆମର ଏମିତି କଥା ଚାଲିଥିବା ଭିତରେ ମାଳିନୀ ଆସିକି ପହଞ୍ଚିଯିବ। I Hope ତାଙ୍କୁ ଏ ସବୁ ଶାଢ଼ୀ ପସନ୍ଦ ଆସୁ। ଯଦି ଆ ଭିତରୁ କିଛି ଭଲ ନ ଲାଗେ, ଆମେ ଗହଣା କିଣିବାକୁ ଗଲାବେଳେ ତାକୁ ଏକ୍ସଚେଞ୍ଜ କରିଦେବା। କ'ଣ କହୁଛ?
ହଁ ହଁ, ତୁ ଠିକ୍ କହିଛୁ।
ଆରେ ହେମା, ସେଠି କାହିଁ ଠିଆ ହେଇଛୁ? ଦେଖ ଏ ଶାଢ଼ୀ ସବୁ କେମିତି ଲାଗୁଛି।
ହେମା, ଏଇଟା ଦେଖ, ଏଇଟା ଆମେ ଆଦିତ୍ୟଙ୍କ ସ୍ତ୍ରୀ ମାନେ ମୋ ସାନ ଯାଙ୍କ ପାଇଁ ପସନ୍ଦ କରିଛୁ। ସୁନ୍ଦର ଲାଗୁଛି ନା?
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଏ କଲରଟା ବହୁତ ସୁନ୍ଦର ଲାଗୁଛି, ଆଉ ମୋର ପୁରା ବିଶ୍ୱାସ ଯେ ଏ କଲରଟା ମାଳିନୀକୁ ବହୁତ ଭଲ ଲାଗିବ।
ହଁ ହଁ, ଏଇ କଲର ବହୁତ ସୁନ୍ଦର ଲାଗିବ।
ଆକ୍ଚୁଆଲି ମାଳିନୀ ଦେଖିବାକୁ ଏତେ ସୁନ୍ଦର ଯେ ତାକୁ ସବୁ କଲର ମାନିବ।
ହଁ ଦିଦି, ଏଇଟା ତ ସତ କଥା, ମାଳିନୀ ଦେଖିବାକୁ ବହୁତ ସୁନ୍ଦର।
ସୁହାଗ